Welcome to our YouTube channel. Jay Jagannath. ଶୋଇଥିଲି ମୁଁ, ଉଠିକି ଆସିଲି।
ଶୋଇଥିଲ?
ଆଜି ହେଉଛି ଆମ ରମାକାନ୍ତଙ୍କ ଜନ୍ମଦିନ। ସେଇ ଖୁସିରେ ଆମେ ଯିବା ତାଙ୍କ ପାଖକୁ ଟିକେ, ଆଉ ତାଙ୍କୁ ଟିକେ ଆମେ ବାର୍ଥଡେ ୱିଶ୍ ଜଣେଇଦେବା। ତାପରେ ଆମେ କେକ୍ ଫେକ୍ କାଟିବା, ଯାହା କରିବା ଆଉ ଦେଖିବା ଯାହା କରିବା। ଆଉ ଭାଇଙ୍କ ଚାଲ, ବର୍ତ୍ତମାନ ଭାଇଙ୍କ ପାଖକୁ ଯିବା, ତାଙ୍କୁ ୱିଶ୍ କରିବା। ସବୁଆଡ଼େ ବି ସୁନସାନ କାଲି ଭଳି, ରାତି 12ଟା ସମୟ। ଭାଇ ଦେଖା ହେଲା, ତାଙ୍କୁ ଆମେ ହାପି ବାର୍ଥଡେ ଜଣେଇଦେବା। ଭାଇ, happy birthday.
Same to you. ଆକ ମୋରି ଜନ୍ମଦିନ ଆଜି କରିଦେଲ।
Happy birthday to you. Happy birthday to you. Happy birthday to you. Happy birthday to you.
Dear Pintu.
ଭାଇଙ୍କୁ ଆଜି 20 ବର୍ଷ ଟପିଛି ଆଜି।
25 ବର୍ଷ ନା 20 ବର୍ଷ? ବର୍ଷ କମି ଯାଇଛି ହେଲେ ତାଙ୍କର।
ଆଜି ସେ ବହୁତ ଖୁସିରେ ଆଜି କିଛି କହିବେ ତା ସେ ବିଷୟରେ।
ଆଉ Happy birthday to you. Happy birthday, birthday to you. Happy to ଗୋଟେ କାମ କରେ, ଏଇନୁ ଡିଷ୍ଟର୍ବ କରିବାନି, ଏଇନୁ ଡିଷ୍ଟର୍ବ କରିବାନି।
ସମସ୍ତଙ୍କର ସରିଯାଉ।
ସମସ୍ତେ ଟିକେ ଖିଆପିଆ କରିସାରିବା। ଭୋଜି ଖାଇସାରିଲା ପରେ ତାକୁ ବଳିଦେବା, ବଳେଇକି ରଖିଥିବା କ୍ରିମ୍ ତକ, ବୁଝିଲ? ବଳିଦେବା ତା କେ କ୍ରିମ୍ ତ ଏ ମାଗିଆ କେତେ ଖାଉଛୁ କିରେ ଛୋଟ? କ୍ରିମ୍ ତ ତା ମୁହଁରେ ବଳ ବଳ ତା ମୁହଁରେ। ମୋ ଦେହ ସହୁନି, ତା ମୁହଁରେ ବୋଳିଗଲି।
ଜଲ୍ଦି ଖାଇଦିଅ ମିଠୁ ଭାଇ, ଜଲ୍ଦି। ଓହୋ, ସରି।
ଅପେକ୍ଷା କର, ଅପେକ୍ଷା କର, କେକ୍ଟା କାଢି। ତମେ କିଛି ଟେନସନ ନାହିଁ, କେକ୍ଟା କାଢି
କେକ୍ଟା ପୁରା ଖରାପ ହେଇଯିବ।
ସବୁ ଯାହା ମରା ହବ ଏଇଠି।
ଦୀପୁନିଆକୁ ଦଉନ।
ଯାହା କରୁ କରୁ।
ହୁଁ, ଦିଅ।
ସେ ଖାଇବ ତ ତାକୁ ଟିକେ।
ଗାଧେଇବ ଭାଇ, ସେ ଗାଧେଇବ, ଗାଧେଇବ। ଆଜି ଆଉ କିଛି କଲେ ହବନି, ଆଜି କିଛି କଲେ ହବନି। ଆଜି ହବ ପିଣ୍ଟୁ ସେମିତି। ବର୍ତ୍ତମାନ ଆମ ଭାଇ ଭାଇଙ୍କ ଭିତରେ ପ୍ରେମ ଚାଲିଲାଣି, ବହୁତ ପ୍ରେମ ଉଛୁଳିଲାଣି। ହଁ, କେମିତି ଏକ୍ସପିରିଏନ୍ସ କୁହନ୍ତୁ। ଆଜି ଧଡ଼ିଆ ଟୁ ପାର୍ଟ ବହି ବାହାରିବ ୟୁଟ୍ୟୁବରେ। ଧଡ଼ିଆ two part, part two, two part two. ବହୁତ ମଜା ହେଲା।
କେକ୍ ବଳି ଆସିଲା ପରେ ପିଲାମାନଙ୍କର ଦେଖନ୍ତୁ କିଭଳି ଭାବେ ରୂପ। ଇଏ ଭାଇ ଆମର ଶୀତରେ ବହୁତ ଧରୁଛନ୍ତି, ଆଉ ଆମର ଇଏ କେକ୍ ଲଗେଇ ନାହାନ୍ତି, ବହୁତ ଖୁସି ସିଏ।
ହଁ, ତମ ନାଁ କଣ? ସଂଗ୍ରାମ। ସଂଗ୍ରାମ ବ୍ରାକେଟ ଧଡ଼ିଆ। ହଁ।
ଚାଲିଛି।
ତାହେଲେ ଆମର ଭୋଜି ଭାତ କାର୍ଯ୍ୟକ୍ରମ ଅଧା ଅଧି ହେଲାଣି।
ଇଲୁ ଭାଇ ଆମର ଧରିକି ବସିଛନ୍ତି ସବୁ ସାମଗ୍ରୀ।
ଇଏ ଇଲୁ।
ଲାଇଟ୍ ପକେଇ ଦଉଛି। ଦେଖନ୍ତୁ।
ଇଲୁ, ଭୋଜି ଭାତ କାର୍ଯ୍ୟକ୍ରମ ଅଧା ହେଲାଣି।
ଭାଇ, ଲାଇଟ୍
ଆଉ ଏଇଠି ବନ୍ଧୁ।
ହେଲା ଏଇଟା ହେଲେ ମଙ୍ଗୁ, ଆମର ବନ୍ଧୁ ମଙ୍ଗୁ ହେଲେ ଇଲୁ, ସେ କାଲି ନଥିଲେ, ଆଜି ଆସିଛନ୍ତି।
ବନ୍ଧୁ।
ଖଣ୍ଡି ଭାଇ ସେ ମାଗିଆ କୋଉ କାମ ନୁହଁ, ଖାଲି
ଆଉ ଇଏ ଅଛନ୍ତି ସୁଜିତ, କାଲି ବି ଯିଏ ଥିଲେ। ଆଉ ଇଏ ଆମର ଦଡ଼ିଆ, ଯେ ପାର୍ଟ 1 ଥିଲେ, ପାର୍ଟ 2 ରେ ବି ଅଛନ୍ତି ମଙ୍ଗୁ କାଲି।
କାଲି ବି ନୂଆ ରୋଷେଇଆ, ଆଜି ବି ନୂଆ ରୋଷେଇଆ ଅଛନ୍ତି। ସେ ପଞ୍ଚାୟତ ସ୍ତରୀୟ ରୋଷେଇଆ ଆଇଛନ୍ତି ବର୍ତ୍ତମାନ। ଆଉ ତା ସହିତ ପଞ୍ଚାୟତ ସ୍ତରୀୟ ଆଇଛନ୍ତି ଆମର ସହଯୋଗୀ। ଇଏ ଆମର ଜଣେ ନୂଆ ଆସିଛନ୍ତି। ହଁ, ଚୁଲି ଜାଳ ଇଏ ଆମର ଭାଇ ମଙ୍ଗୁ ଭାଇ। ଆଉ ଇଏ ଅଛନ୍ତି ବାଦ୍ୟ ଭାଇ।
ଆଉ ଯୋଉ ଭାଇ ଆମର ଭିଡିଓ କରୁଛନ୍ତି, ସେମାନେ ଆମର ମୋବାଇଲ ମ୍ୟାନ, କ୍ୟାମେରାମ୍ୟାନ,
ହଁ, କ୍ୟାମେରାମ୍ୟାନ, ହଁ,
ବେଷ୍ଟ ଫଟୋଗ୍ରାଫର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ସୁସ୍ଥି ଫାଇଟର।
ବାহ, ଦେଖିବା କେମିତି ରୋଷେଇ ଘାଣ୍ଟୁଛନ୍ତି ଆଜି। କାଲି ତ ଜଣେ ନୂଆ ରୋଷେଇଆ ଥିଲେ।
ଦେଶୀ ରସୁଣ ପଡିଛି ଗୋଟା।
ଇଏ ପଞ୍ଚାୟତ ସ୍ତରୀୟ ରୋଷେଇଆ ମାନେ କିଛି ଭଲ ଟିକେ କରିବେ ଆଶା ରଖୁଛି ଆମେ। ସେ ଯାହା କହିଲା କଥା ଅନୁସାରେ,
ସୁଦୂର ଭୁବନେଶ୍ୱରରୁ ଆସୁଛନ୍ତି।
ତାଙ୍କ କଥା ଅନୁସାରେ କାମ ଟିକେ ହଉ।
ଆମର ମସଲା ପାଣି ପକା ହେଇଛି। ଆଉ ଦେଶୀ, ଆଜି ଆମର ଦେଶୀ ଚିକେନ ରୋଷେଇ ହଉଛି, ପୁଣି ଦେଶୀ ଦେଶୀ କୁକୁଡ଼ା ଦ୍ୱାରା।
ଦେଶୀ କୁକୁଡ଼ା।
ମାନେ ପ୍ରଫେସନାଲ ଚୁଲି ଜାଳକ। କିଛି ସମୟ ବର୍ତ୍ତମାନ ଢାଙ୍କୁଣୀ ଘୋଡ଼ାଇ ରଖାହବ। ଆମର ଯାହା ହଉ ପଞ୍ଚାୟତ ସ୍ତରୀୟ ଲେଭେଲର ରୋଷେଇଆ କରିଛନ୍ତି, ଯାହା ତାଙ୍କ କଥା ଅନୁସାରେ 5 ମିନିଟ୍ ସେ ରହିବ, ତାପରେ ଦେଖାଯିବ କ'ଣ ହଉଛି। ଅଲରେଡି 5 ମିନିଟ୍ ହେଇଗଲାଣି। ଦେଖ, ତାଙ୍କ କଥାରେ କ'ଣ ହେଇଛି। ବାସ୍ନା ମହକି ଯାଉଛି, ଗାଁ ସାହି ଲୋକ ଉଠି ପଡ଼ିଲେଣି ବାସ୍ନାରେ।
କାଲି ସେ ଆମର ମିଟୁ ଭାଇ, ସେ ବହୁତ କାଟାକାଟି କଲେ। ଇଏ ଆଜି ସବୁ ରାଜ୍ୟସ୍ତରୀୟ ପରିବା କଟାଳି। ଆଜି ବି
ଧନିଆ ଲଙ୍କା ନା?
ସାଲଡ଼ କଟାକଟି ହେଉଛି।
ଆରେ, ଧନିଆ ପତ୍ର ପକେଇଛି ସିଏ, ଦଉନ ଚିକେନ ପକେଇବ ସିଏ।
ଟମାଟୋ, କାକୁଡ଼ି।
ନାଇଁ, ଏବେ ପକେଇବନି।
ଦେଖନ୍ତୁ, ମୁଁ ଖାଉଛି ଟମାଟୋ, କାକୁଡ଼ି ଆଉ
ତ ଆମ ବାର୍ଥଡେ ବୟ ବର୍ତ୍ତମାନ ସେ କାକୁଡ଼ି ଖାଇବେ। ଏ ତ ସବୁବେଳେ ଦେଖୁଛନ୍ତି ଆମର ଭାଇ, ସବୁବେଳେ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ଦେଖିବା ଟିକେ। ଓ, ଏଇଟା ଚାଣ୍ଟି ଛୁଆ ଗପ। ହଁ, ଦେଖ, ଭଲ, ଗୁଡ୍ ଗୁଡ୍। ବର୍ତ୍ତମାନ ତିନି ସହଯୋଗୀ ପୁଣି ଲାଗିଯାଇଛନ୍ତି, ବାର୍ଥଡେ ବୟ ସହ ବି ଲାଗିଯାଇଛନ୍ତି ଭୋଜି କରିବାରେ।
ବାର୍ଥଡେ ବୟ ଭିଡ଼ିଓ ଦେଖାରେ ବ୍ୟସ୍ତ।
ଏ ବର୍ତ୍ତମାନ ଭିଡ଼ିଓ ଷ୍ଟାଟସ୍ ପକାଇବାରେ ବ୍ୟସ୍ତ ଅଛନ୍ତି। ବହୁତ ଉତ୍ଫୁଲ୍ଲିତ ଅଛନ୍ତି ତାଙ୍କର ଜନ୍ମଦିନ ପାଇଁ।
ବାର୍ଥଡେ ଟିକେ ଲାଜ କରିଦେଉଛନ୍ତି, ଟିକେ ମୁହଁ ଟେକି ଦିଅନ୍ତୁ।
ଲାଜ ଲାଜ କରୁଛନ୍ତି କି? ବର୍ତ୍ତମାନ ଆମ ଭୋଜି ଭାତ କେତେ ଆଡ଼େ ଗଲାଣି ଭାଇ? 50।
ଆମର ଆଳୁ ପଡ଼ିଲା।
ଆଳୁ ପଡ଼ିଲା, ଆଉ କେତେ ସମୟ ଲାଗିବ?
ଆଳୁ ବୋଲା, ରସୁଣ ଘାଣ୍ଟିଲା।
ହଁ, ଆଳୁ ପକେଇକି ରସୁଣ ଘାଣ୍ଟିଲ, ତାପରେ?
ଆଳୁ ପକେଇକି ରସୁଣ ଘାଣ୍ଟି ଦେଇଛୁ। ବର୍ତ୍ତମାନ ଆମର ଆଉ 5-10 ମିନିଟ୍ ଟିକେ ବସିବ ଟିକେ।
ହଁ, ବସିବ, ବସିଲା।
ତାପରେ ଗୁଆ ଘିଅ ପଡ଼ିବ।
ବସିଲା ପରେ ଟିକେ ଗୁଆ ଘିଅ ସହିତ।
ଗୁଆ ଦହି କି ବସା ଦହି?
ଗୁଆ ଦହି ନାହିଁ, ଗୁଆ ଘିଅ।
ହଉ, ଗୁଆ ଘିଅ, ଗୁଆ ଘିଅକୁ ବସା ଦହି ଟିକେ ମାଡ଼ ହେଇଯିବ। ହଁ, ଆଉ ତାହେଲେ ଖୋଲ, ଦେଖିବା ଟିକେ କେତେ ବାଟ ଗଲାଣି, ଦେଖିଦେବା ଟିକେ ଆମେ ଦେଖି। ଓ, ବାସ୍ନା ଏରିଆ ମହକେଇ ଦେଲା। ସେଇଠି ପାଟ ପା ଉଠିକି ଆଇଲାଣି ତ ଏଇ ବାସ୍ନା ଶୁଣିକି। ଆଉ ତାହେଲେ କିଛି ଦେଖାଯାଉନି। ଆମର ରୋଷେଇଆ ଅନୁସାରେ ଚିକେନଟା ବଢିଯାଇଛି। ତାପରେ ପୁଣି ଥରେ 2 ମିନିଟ୍ ପୁଣି ରଖିବାକୁ ସେ କହିଛନ୍ତି। 2 ମିନିଟ୍ ପରେ ପୁଣି ଦେଖିବା ଆଉ। ରୋଷେଇଆ କରିଛନ୍ତି, ତାଙ୍କ କଥା ଅନୁସାରେ ଆମେ 2 ମିନିଟ୍ ରଖିଛୁ। ହଁ, ବିଶ୍ୱବିଖ୍ୟାତ ଆମର ରୋଷେଇଆ ଜାଗାରେ ବର୍ତ୍ତମାନ ଚୁଲିରେ କାଠ ପେଲିଲେ। ବର୍ତ୍ତମାନ ଚିକେନଟା ଘାଣ୍ଟା ହେଇଗଲା। ତାପରେ ଚିକେନଟାକୁ ବର୍ତ୍ତମାନ ଘାଣ୍ଟା ହଉଛି। କିଛି ମିନିଟ୍ ପରେ ତାକୁ ଆମେ ରଖିଦବା, କରେଇଦେବା।
ଏଇ ଦିଆଗଲାଣି ଟିକେ ଝୋଳ ପାଇଁ। ତାପରେ ଆମ ରୋଷେଇଆ କହିଲେ ଆଉ ଟିକେ ଢାଙ୍କୁଣୀ ଦେଇଦେବା। ରୋଷେଇଆ ବର୍ତ୍ତମାନ ଚାଖିକି କହିବ ବର୍ତ୍ତମାନ ଲୁଣ ହେଇଛି କି ନାହିଁ।
କେତିକି କହିବ ହେଲା ପାଣି?
ବାସ୍, ରହିଯା, ରହିଯା, ରହିଯା।
ଟିକେ ଫୁଟଲା ତ ଭୋକ କଲାଣି ମତେ ଜୋରସୋର।
ଏଇ ତିନି ଟିକେ ଗଲି। ଯା ଯା, ଚୁଲି ଜାଳ।
ସାଲଡ଼ଟା ବାକି, ଖାଲି ବାକି ଥିଲା। ମିଟୁ ଶୋଇ ପଡ଼ି ଧାଇଁ ତ ପଡ଼ିକି ସେ ସାଲଡ଼ ପାଇଁ ଇଏ କଲେଣି। ବହୁତ କଷ୍ଟ ସାଲଡ଼ଟା ବର୍ତ୍ତମାନ ମିଟୁ କରୁଛନ୍ତି। ତାପରେ ସବୁ ରେଡ଼ି ହେଇଯାଇଛି, ସମସ୍ତେ ବସିଗଲେଣି। ବାର୍ଥଡେ ବୟ ବି ନନ୍ଦୀ, ମୁକେଶ ପ୍ଲେଟ୍ ଦେଇ ସାରିଲେଣି ଆମକୁ। ପ୍ଲେଟ୍ ଦେଖନ୍ତୁ ଏଇଠି, ଏକ ନମ୍ବର ପ୍ଲେଟ୍, 3 ଟଙ୍କିଆ ପ୍ଲେଟ୍ ଆମକୁ ଦେଇଛନ୍ତି। ଭାତ ଦିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ପୁରା ଅନ୍ନପୂର୍ଣ୍ଣା ଚାଉଳ ଭାତ ଦିଆହଉଛି ଆମକୁ। ତାକୁ ଭାତ ଦିଆହଉଛି ଦୁଇ ଚାଉଳ ଭାତ ଦିଆହେଲା ଆମକୁ। ହଁ, ସେତିକି ଥାଉ। ବାର୍ଥଡେ ବୟକି ଟିକେ ଆଞ୍ଚିକି ଦିଅ, ତାଙ୍କୁ ଟିକେ ଦିଅନ୍ତୁ ଭାତ। କୋରି କରି କୋରି କରି ବସା ଭାତ ଦିଅନ୍ତୁ ଟିକେ।
ହଁ।
ଭାତ କେତେ ବଳିବ?
କିଛି ବଳିବନି।
ସବୁ ଦରାଣ୍ଡି ହବ ଏମିତି ଦେଖ। ଦିଅ ଦିଅ, ଆଉ ଟିକେ ଦିଅନ୍ତୁ, ସେ ଖାଆନ୍ତୁ। ଆଜି ବହୁତ ପରିଶ୍ରମ କରିଛନ୍ତି। ଆଉ ସେପଟେ ଆମର କାହ୍ନା, ନନ୍ଦୀ, ତାଙ୍କୁ ବି ଭଲସେ ଦିଅ। ଏପଟେ ଇଲୁ ବାଢୁଛନ୍ତି, ଏପଟେ ଆମର ମିଟୁ ବସି ପଡ଼ିଲେଣି।
ଏଇଠି।
ଇଏ ହଁ, ବର୍ତ୍ତମାନ ମୁଁ ଆସିଗଲି।
ସିଏ ଆମର ଦୀପୁନି ବାବା ଆସିଗଲେ, ଏଇଟା ଆମ ମିଟୁ ବାବା ଆସିଗଲେ, ଏଇଠି ଆମେ ଆସିଗଲୁ, ଏଇଠି ସାର୍ ଆସିଗଲେ।
ହଁ, ସମସ୍ତଙ୍କ ଚିକେନ ଲାଗିଯାଇଛି। ସମସ୍ତେ ଭୋକରେ ବ୍ୟସ୍ତ, ଖାଇବାରେ ଷ୍ଟାର୍ଟ କରିସାରିଲେଣି। ବାର୍ଥଡେ ବି ଖାଇଲେଣି, ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ଆମେ ତିନି ଜଣ ବାକି ଅଛୁ।
ଆଜି ତ ଇଲୁ ଅଛନ୍ତି ବାକି ରହିଲା। ଆଜି ଆମର ଲାଷ୍ଟ ଦିନ। ଏଠି
କାଲି ପୁଣି ଅଛି କହିବୁନି?
ଅଛି। ହଁ, ଦେଖନ୍ତୁ, ଫାୟାର ସମସ୍ତେ ବିକଳିଆ ଭଳିଆ ଖାଉଛନ୍ତି। ଏଇଟା ବିଶ୍ୱ ପ୍ରସିଦ୍ଧ ହବ ଏଇ ଭୋଜି। ହଉ, ଜୟ ଜଗନ୍ନାଥ।